ମଣିଷ ନା ଯଦି ଶାନ୍ତ ଅଛି ତ ତାକୁ ଶାନ୍ତ ରହିବାକୁ ଦିଅ, ତାକୁ କେବେ ରଗେଇବାକୁ ଚେଷ୍ଟା କରନି। କାହିଁକି କହିଲେ, ଗୋଟେ ମଣିଷର ରାଗ ଆଉ ଝଡ଼ ଦୁଇଟା ଯାକ ନା ପୁରା ଗୋଟେ ପ୍ରକାର ହେଇଥାଏ, ମାନେ ଏକା ଭଳି ହେଇଥାଏ। କାହିଁକି ନା ଯେତେବେଳେ ଗୋଟେ ମଣିଷଟେ ଶାନ୍ତ ଥାଏ, ତା ସହିତ ନା ତମେ ଯେତେ ବି ଖରାପ କର, ଯେତେ ବି ଭୁଲ କର, ସେତେବେଳେ ନା ସେ ମଣିଷଟା କିଛି ବି କୁହେନି, ବାସ୍ ସେ କିଛି ବି କରିବାକୁ ଇଚ୍ଛା କରେନି। ଯେତେବେଳେ ସେଇ ମଣିଷଟା ନା ମାନେ ହିଂସ୍ର ହେଇ ଉଠେ, ଯେତେବେଳେ ଅତ୍ୟଧିକ ରାଗିଯାଏ ନା, ସେତେବେଳେ ସେ କ'ଣ କରେ କ'ଣ ନାହିଁ ସେଇଟା ସିଏ ବି ନିଜେ ଜାଣିନଥାଏ। ଯେତେବେଳେ ଗୋଟେ ଝଡ଼ ନା ମାନେ ପୃଥିବୀ ଯେତେବେଳେ ଶାନ୍ତ ଥାଏ, ତ ସେତେବେଳେ ନା ତମେ ପୃଥିବୀ ସହିତ କେତେ ବି ଖରାପ କରିଦେଉଛ, ଫେର ବି ନା ପୃଥିବୀ ତମର କିଛି ବି କ୍ଷତି କରୁନି। କିନ୍ତୁ ଯେତେବେଳେ ପୃଥିବୀ ମାନେ ତାର ପ୍ରତିଶୋଧ ନେବାକୁ ଆସୁଛି ନା, ସେତେବେଳେ ତମର କ'ଣ କ'ଣ ସବୁ କ୍ଷତି କରିକି ଯାଏ, ସେଇଟା ତମେ ନିଜ ମନକୁ ପଚାର, ସେଇଟା ଜାଣିପାରିବ। ତ ଠିକ୍ ସେମିତି ରାଗ, ଗୋଟେ ମଣିଷର ରାଗ ଆଉ ଝଡ଼ ଦୁଇଟା ଯାକ ନା ପୁରା ସମାନ ହେଇଥାଏ। ଯେତେବେଳେ ଥମିଯାଏ ନା, ସେତେବେଳେ ସେ ବୁଝିଥାଏ ବାସ୍ କେତେ କ'ଣ କ୍ଷତି କରିକି ଗଲା। ଏଇଟା ସତ୍ୟ। ଦେଖିବ ଜୀବନରେ ନା ତମେ ଖୁସିରେ ବଞ୍ଚିବ, କାହିଁକି ନା ଏଇଠି ଏଇ ଯେଉଁ ମଣିଷମାନଙ୍କୁ ତମେ ଇମ୍ପୋର୍ଟାନ୍ସ ଦେଉଛ, ଏଇ ଯେଉଁ ମଣିଷ।